ବର୍ତ୍ତମାନର ଏକ ବଡ଼ ଖବର, ପୁଣି ପାଟଣାଗଡ଼ ଥାନା ଅଞ୍ଚଳରେ ଡକାୟତି। କିଛି ଦିନ ହେଲା ପାଟଣାଗଡ଼ ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ଆଜି ଅଭିନବ ଉପାୟରେ ଏକ ଡକାୟତି ହୋଇଛି। ପାଟଣାଗଡ଼ ଥାନା ସାଲେପାଲି ପଞ୍ଚାୟତ ରହେନମାଲ ଗାଁର କପଡ଼ା ବେପାରୀ କ୍ଷୀରସିନ୍ଧୁ ମେହେରଙ୍କ ଘରେ ହୋଇଛି ଡକାୟତି। ଘର ବାଡ଼ ଦେଇ ଘରକୁ ପଶି ଡକାୟତ କରିଥିବା ସୂଚନା ରହିଛି। ଡକାୟତମାନେ କିଛି କେମିକାଲ ସ୍ପ୍ରେ ମାରି ଲୁଟ୍ କରିଥିବା ଯାହା ସୂଚନା ମିଳିଛି। କିଛି ଦିନ ହେଲା ପାଟଣାଗଡ଼ ଅଞ୍ଚଳରେ ଚୋରି ଡକାୟତି ବଢ଼ି ବଢ଼ି ଚାଲିଥିବା ବେଳେ ଲୋକେ ଆତଙ୍କିତ ଅଛନ୍ତି। ପୋଲିସ ପ୍ରଶାସନ ଏନେଇ ତତ୍ପରତା ଦେଖାଇବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।